ଖରିନାସି ଠାରେ ଜମ୍ବୁ ଥାନା ତରଫରୁ କମ୍ୟୁନିଟି ପୋଲିସିଂ କାର୍ଯ୍ୟକ୍ରମ। ମହାକାଳପଡ଼ା ବ୍ଲକ ଅଧୀନ ଜମ୍ବୁ ସାମୁଦ୍ରିକ ପୋଲିସ ତରଫରୁ ଖରିନାସି ଠାରେ କମ୍ୟୁନିଟି ପୋଲିସିଂ କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖରିନାସି ସରପଞ୍ଚ ସମିତି ସଭ୍ୟ, ଥାନା ଅଧିକାରୀ ସୌମ୍ୟରଞ୍ଜନ ବିଶ୍ୱାଳ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ପରେ ଏସ୍ଡିପିଓ ସାଧାରଣ ଜନତା ଓ ସ୍ଥାନୀୟ ପୁଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ଛୋଟ ଛୋଟ ପିଲାମାନେ ନିଜ ପରିବାରର ବାଇକ୍ ଚାଳକଙ୍କୁ ହେଲମେଟ୍ ପିନ୍ଧିବାକୁ ମନେ ପକାଇବା, ଛୋଟ ପିଲାମାନଙ୍କୁ ମୋବାଇଲଠାରୁ ଦୂରେଇ ରଖିବା, ଫାଲତୁ ଗେମ୍ ନ ଖେଳିବାକୁ ଦୃଷ୍ଟି ରଖିବା, ସେହିପରି ମୋବାଇଲକୁ ଆସୁଥିବା ଫ୍ରଡ୍ କଲ୍ ପ୍ରତି ସଜାଗ ରହିବାକୁ ପରାମର୍ଶ ଦେଇଥିଲେ ଏସ୍ଡିପିଓ। ସର୍ବଶେଷରେ ରାମଚଣ୍ଡୀ କଳାନିକେତନର ସର୍ବଶ୍ରେଷ୍ଠ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ଜମ୍ବୁ ମେରାଇନ୍ ପୋଲିସ ଷ୍ଟେସନ ଅଧୀନରେ ଖରିନାସି ପଞ୍ଚାୟତରେ ଗୋଟେ ଆମର କମ୍ୟୁନିଟି ପୋଲିସିଂ ସିଷ୍ଟମରେ ଗୋଟେ ଆଜି କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଠିକି ଆମର ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ ଏବଂ କେମିତି ପୋଲିସର ନିକଟତର ହେବେ ଏବଂ ପୋଲିସର ସେବା ପାଇବେ ଏବଂ ପୋଲିସ କେମିତି ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିବ, ସେ ବିଷୟରେ ଆମର ଲୋକମାନଙ୍କୁ ସଚେତନ କରାଗଲା। ଏବଂ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ତାଙ୍କର ନୃତ୍ୟ ଏବଂ ଗୀତ ପରିବେଷଣ କରିଥିଲେ ଏବଂ ବହୁ ସଂଖ୍ୟାରେ ଏଠି ଜନସାଧାରଣ ଯୋଗ ଦେଇଥିଲେ ଏବଂ ବୁଦ୍ଧିଜୀବୀ ମଧ୍ୟ ଥିଲେ। ଆଉ ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ପୋଲିସ ଆହୁରି ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିବ।
ପୋଲିସ ପ୍ରଶାସନ ପିଲାମାନଙ୍କୁ ନିହାତି ଦରକାର। ଏଇ ମାନେ ପିଲାମାନେ ଡରିକିନି କିଛି କହୁନାହାନ୍ତି, ବାବା ମାଆଙ୍କୁ କିଛି କହୁନାହାନ୍ତି କି ମାନେ ତାଙ୍କୁ କିଏ ମିସବିହେଭ୍ କଲା, କ'ଣ କଲା, ସେମାନେ ଲୁଚି ଲୁଚିକିନି ତାଙ୍କ ନିଜ ମାନେ ନିଜ ଡିସିସନ୍ ନିଜେ ନେଇଯାଉଛନ୍ତି, ଯେ ଆତ୍ମହତ୍ୟା କରୁଛନ୍ତି, କିଏ ଇଏ କରୁଛନ୍ତି। କିନ୍ତୁ ଏଇ ଯେଉଁ ପୋଲିସ ପ୍ରୋଟେକ୍ସନ୍, ଯେଉଁ ପୋଲିସରେ ଯେ SDO sir କହିଲେ ଯେ ପିଲାମାନଙ୍କୁ ଡରିବାର ନାହିଁ, ଯେ ଆମ ପାଖକୁ ଆମେ ଆପଣଙ୍କ ପାଖକୁ ଆସିଛୁ, ଆପଣମାନେ ଆମ ସାଙ୍ଗରେ, ଆମକୁ ପୋଲିସମାନଙ୍କୁ ଡରନ୍ତୁନି, ଆମ ପିଲାମାନଙ୍କ ପାଖରେ ଅଛୁ, ଆମକୁ ମାନେ ପୋଲିସଙ୍କ ପାଖକୁ ଯାଇକିନି କିଛି ନ ଡରିକିନି ନିଜ ସମସ୍ୟା ନିଜେ ଇଏ କରିବେ। ଆଉ ପିଲା।